ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭୋଟ ଗଣତି ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଆଣିଲେ ବଡ଼ ଅଭିଯୋଗ, କହିଲେ ଫଳାଫଳକୁ ଚୋରି କରିବାକୁ ଉଦ୍ୟମ କରୁଛନ୍ତି ବିରୋଧୀମାନେ। 2 ନମ୍ବରରେ ରହିଛି, ଏକାମ୍ର କାନନ ଫାର୍ମ ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ଯାହାକି ହସ୍ତାନ୍ତର ପ୍ରତିବାଦ, ଯାହାକି ଫାର୍ମ ହାଉସ୍ ଆଗରେ ବିଜେପିର ବିକ୍ଷୋଭ, ଯାହାକି ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ଦାବି କରୁଛି। 3 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ସାରଜାରେ ମହିଳାଙ୍କ ଟି20 ଚ୍ୟାଲେଞ୍ଜ, ଯାହାକି ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ସୃଷ୍ଟି ଦିବ୍ୟ ଦର୍ଶିନୀ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ପିଆଜ ପରେ କନ୍ଦାଇଲାଣି ଆଳୁ ଦର। ପିଆଜ ଦର 80 ଟଙ୍କା ଛୁଇଁଥିବା ବେଳେ ଆଳୁ ଦର ଆସିକି 45 ଟଙ୍କାରୁ 50 ଟଙ୍କା ଛୁଇଁଲାଣି, ଯାହାକି ଖାଉଟିଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହୋଇପଡ଼ିଛି। 5 ନମ୍ବର ଅପଡେଟ୍ ରହିଛି, ଅବସର ପରେ ଅନୁକମ୍ପା, ବିଭିନ୍ନ ବିଭାଗରେ ଏକାଧିକ ଅବସରପ୍ରାପ୍ତ ବାବୁଙ୍କୁ ପୁନଃନିଯୁକ୍ତି ଦିଆଯାଉଛି, ଯାହାକି ଓଡ଼ିଶା ସରକାର ଏମିତି ପଦକ୍ଷେପ ନେଉଛନ୍ତି ଯାହାଦ୍ୱାରା ଯୁବଗୋଷ୍ଠୀମାନେ ଚାକିରି ପାଉନାହାନ୍ତି ବା ନିଯୁକ୍ତି ସେମାନଙ୍କୁ ମିଳୁନାହିଁ, ଯାହାଫଳରେ ଓଡ଼ିଶାରେ ବେକାରୀ ବଢ଼ିବାରେ ଲାଗିଛି। 6 ନମ୍ବର ଅପଡେଟ୍ ରହିଛି, ନଭେମ୍ବର ମାସରେ ହିଁ ଖୋଲିବ ସ୍କୁଲ ବିଦ୍ୟାଳୟ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ବୁଧବାର ଦିନ ବା ଆଜି ସୂଚନା ଦେଇଛନ୍ତି। ନବମରୁ ଦ୍ୱାଦଶ ଯାଏଁ ସମ୍ପୂର୍ଣ୍ଣ ପାଠପଢ଼ା ହେବ ବୋଲି ତଥ୍ୟ ରହିଛି। ପିଲାଙ୍କୁ ଛାଡ଼ିବାକୁ ଯଦି ଅଭିଭାବକମାନେ ରାଜି ନହେଲେ ତାହେଲେ ଅନଲାଇନ୍ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେ କହିଛନ୍ତି, ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତି ଚାଲିଛି। ଜିଲ୍ଲାପାଳ ଓ ଡିଓମାନଙ୍କ ସହିତ ଆଲୋଚନା କରାଯିବ। କରୋନା ପୂର୍ବରୁ 30% ସିଲାବସ୍ ଅଲରେଡ଼ି ମାନେ କମ୍ କରାଯାଇଛି, ତ ଆଉ ସିଲାବସ୍ କମିବନି। ତ ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲାରେ ବନ୍ଦ ହେବ 155 ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ଛାତ୍ର ଉପସ୍ଥାନ 20 କିମ୍ବା ତାଠାରୁ କମ୍ ପ୍ରତିଶତ ଥିବାରୁ ଏହି ସ୍କୁଲ ବା ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଉଛି। ତା ସହିତ ଯଦି 20ରୁ ଟିକିଏ ଅଧିକା ଛାତ୍ରଛାତ୍ରୀ ରହୁଛନ୍ତି, ତାହେଲେ ସେଇ ଯେଉଁ ମାନେ ସେଇ ସ୍କୁଲଟା ମାନେ 1 କିଲୋମିଟର ଦୂରରେ ଥିବା ସ୍କୁଲ ସହିତ ମିଶ୍ରଣ କରାଯିବ ବୋଲି ତଥ୍ୟ ରହୁଛି। ତ ସେଥିପାଇଁ 155ଟି ସରକାରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେଉଛି ବୋଲି ନୂଆପଡ଼ାରେ ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ବଲିଉଡ ଅଭିନେତା ଫରାଜ ଖାନଙ୍କ ପରଲୋକ ହୋଇଯାଇଛି। ଅକ୍ଟୋବର ମାସ 8 ତାରିଖରେ ବେଙ୍ଗାଲୁରୁରେ ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 50 ବର୍ଷ ହୋଇଥିଲା। ଯାହାକି ଫରାଜ ଖାନଙ୍କ ପରଲୋକ ସମ୍ପର୍କରେ ଯାହାକି ଅଭିନେତ୍ରୀ ପୂଜା ଭଟ୍ଟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1364କୁ ବୃଦ୍ଧି ପାଇଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହାକି 12 ଜଣ ମୃତକଙ୍କ ମଧ୍ୟରୁ ମାଲକାନଗିରି ଆଉ ମୟୂରଭଞ୍ଜ ଜିଲ୍ଲାରେ 3 ଜଣ ଲେଖାଏଙ୍କର ମୃତ୍ୟୁବରଣ ହୋଇଛି। ସେପରି ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା, ଯାଜପୁର, କେନ୍ଦୁଝର ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1474 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 855 ଜଣ ଚିହ୍ନଟ ହୋଇଥିବା ବେଳେ ଯାହାକି 619 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,95,889ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ପାଠ୍ୟକ୍ରମ ପାଇଁ ଖାଲି ଥିବା ସିଟ୍ରେ ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜରିଆରେ ନିୟମାବଳୀ ଜାରି କରାଯାଇଛି। ପାଠ୍ୟକ୍ରମର ଯାହାକି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲି ଥିବା ସିଟ୍ରେ ନାମଲେଖା ହେବ। ଛାତ୍ରଛାତ୍ରୀମାନେ 5ରୁ ତାରିଖରୁ 19 ତାରିଖ ପର୍ଯ୍ୟନ୍ତ www.samsodisha.gov.in ସାଇଟ୍ରେ ଯାଇକି ଆବେଦନ କରିପାରିବେ। ଯାହାକି 23 ତାରିଖ ଅପରାହ୍ନ 2ଟାରେ ଯୋଗ୍ୟ ମେଧା ତାଲିକା ପ୍ରକାଶ ପାଇବ, ଯାହାକି ନାମଲେଖା 24 ତାରିଖରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହିଛି। ଡିସେମ୍ବର ମାସ 3ରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ତ ଡିସେମ୍ବର ମାସ 3ରୁ 4ରେ ଛାତ୍ରଛାତ୍ରୀମାନେ ସ୍ପଟ୍ ନାମଲେଖା ପାଇଁ ପଞ୍ଜୀକରଣ କରିପାରିବେ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭାରତର ବାୟୁସେନା ଆହୁରି ଶକ୍ତିଶାଳୀ ଓ ସୁଦୃଢ଼ ହେବା ପାଇଁ ଯାଉଛି। ନିଜର ପରାକ୍ରମ ଦେଖାଇବା ସହିତ ଶତ୍ରୁଙ୍କୁ ପରାଜୟ କରିବା ପାଇଁ ସେ ଆହୁରି 3ଟି ରାଫେଲ ଯୁଦ୍ଧ ବିମାନ ଯାହାକି ବୁଧବାର ଭାରତକୁ ଆସୁଛି। ବୁଧବାର ସନ୍ଧ୍ୟାରେ ଗୁଜୁରାଟ ଜାମନଗର ଏୟାରବେସ୍ରେ ଏହା ଅବତରଣ କରିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ଯାହାକି ଯୁଦ୍ଧ ବିମାନ ଯାହାକି ଫ୍ରାନ୍ସ ଏୟାରବେସ୍ରୁ ଉଡ଼ାଣ ଭରିଥିବା ବେଳେ ରାସ୍ତାରେ କେଉଁଠି ନ ଅଟକି ସିଧାସଳଖ ଭାରତରେ ପହଞ୍ଚିବ। ତେବେ ଏହି ଲମ୍ବା ଯାତ୍ରା ସମୟରେ ଇନ୍ଧନର ସମସ୍ୟା ନ ଉପୁଜିବା ପାଇଁ ଫ୍ରାନ୍ସ ବାୟୁସେନାର ଆକାଶରେ ଇନ୍ଧନ ଭରୁଥିବା ଏକ ବିମାନରେ ମଧ୍ୟ ସାଙ୍ଗରେ ରହିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। 13 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ ତ ସେହିଭଳି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,930 ଟଙ୍କା ଥିବା ଦେଖାଦେଇଛି। କରୋନା ମହାମାରୀ ସମୟରୁ ସାଧାରଣ ଜନତାଙ୍କ ସମସ୍ୟା ଆହୁରି ବଢ଼ିଯାଇଛି, ଯାହାକି ପନିପରିବା ଠାରୁ ଆରମ୍ଭ କରି ଡାଲି ଦର ମଧ୍ୟ ବୃଦ୍ଧି ପାଇଛି, ଯାହାକି ଜନତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା। ତେଣୁ ଦୀପାବଳି ପୂର୍ବରୁ ସାଧାରଣ ଜନତାଙ୍କୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ସୂଚନା ରହିଛି, ଯାହାକି ମାନେ ହରଡ଼ ଡାଲି ଦର 15ରୁ 20% ହ୍ରାସ ପାଇଛି। ତ ସେଭଳି ବିଭିନ୍ନ ଡାଲି ଦର କିଛି ମାତ୍ରାରେ ହ୍ରାସ ପାଇଛି ବୋଲି ପରିଲକ୍ଷିତ ହୋଇଛି। ତ ସେହିପରି ପନିପରିବା ଦର ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, କାରଣ ବର୍ତ୍ତମାନ ପନିପରିବା ଅଧିକାଂଶ ପନିପରିବା ଚାଷ ହେଉଛି ଅଧିକାଂଶ, ତେଣୁ ମେ ବି ଟିକେ ହ୍ରାସ ହେବାର ଆଶଙ୍କାରୁ ମାନେ ହ୍ରାସ ହୋଇପାରେ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହିଛି, 170 ଟଙ୍କା ପ୍ରିମିୟମ୍ ଦେଇଥିଲେ, ମୃତ୍ୟୁ ପରେ ପରିବାରକୁ ମିଳିଲା 5 ଲକ୍ଷ ଟଙ୍କା। ସମବାୟ ସମିତିରୁ ଋଣ ନେଇଥିଲେ, ଠିକ୍ ସମୟରେ ପରିଶୋଧ ମଧ୍ୟ କରୁଥିଲେ, ଯାହାକି ଏମିତିକି ଇନ୍ସୁରାନ୍ସ ପାଇଁ ସେ 170 ଟଙ୍କା ପ୍ରିମିୟମ୍ ଦେଇଥିଲେ। ହାତୀ ଆକ୍ରମଣରେ ହିତାଧିକାରୀଙ୍କର ମୃତ୍ୟୁ ହେଲା ପରେ ତାଙ୍କ 6 ମାସ ପରେ ଯାହାକି ପରିବାରଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଛି। ଯାହାକି ଏଭଳି ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନା ମହାନ୍ତିପଡ଼ା ଗାଁର ଯାହାକି ପାଗୁଳୁ ବେହେରାଙ୍କ କ୍ଷେତ୍ରରେ। ତ ପାଗୁଳୁ ବେହେରାଙ୍କର ମେ ମାସ 29 ତାରିଖରେ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା। ତ କ୍ଷେତକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ତେବେ ପାଗୁଳୁ ନିକଟସ୍ଥ ତାଙ୍କ ମୃତ୍ୟୁ ସେତେବେଳେ ହେଇଥିଲା। ତ ତେବେ ପାଗୁଳୁ ନିକଟସ୍ଥ ସମବାୟ ସମିତିରୁ 30,000 ଟଙ୍କା ଋଣ ନେଇଥିଲେ, ଯାହାକି ଠିକ୍ ସମୟରେ ମଧ୍ୟ ପରିଶୋଧ କରୁଥିଲେ। 170 ଟଙ୍କା ଦେଇ ମାନେ ଇନ୍ସୁରାନ୍ସ ମଧ୍ୟ କରିଥିଲେ। ତ ମୃତ୍ୟୁ ପରେ, ମୃତ୍ୟୁର 5 ମାସ ପରେ ଯାହାକି ସମବାୟ ସମିତି ତରଫରୁ ତାଙ୍କୁ 5 ଲକ୍ଷ ଟଙ୍କାର ବୀମା ରାଶି ମିଳିଛି। ତ ଆପଣମାନେ ମଧ୍ୟ କିଛି ନିଜର ଇନ୍ସୁରାନ୍ସ ଗୋଟେ କରେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର କିଛି ହେଲେ ଆପଣଙ୍କୁ ପଇସାଟି ମିଳିବ ଆପଣଙ୍କ ପରିବାରକୁ। ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ନୂଆ ଆର୍ଥିକ ପ୍ୟାକେଜ୍ ଘୋଷଣା କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଯାହାକି ଏଥିପାଇଁ ସରକାର ଶିଳ୍ପଗୁଡ଼ିକ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଆଉ ମତାମତ ଉପରେ ବିଚାର ବିମର୍ଶ କରୁଥିବା ଅର୍ଥନୈତିକ ବ୍ୟାପାର ସଚିବ ତରୁଣ ବଜାଜ ପ୍ରକାଶ କରିଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ଫେସବୁକ୍ରେ ମାତିଛନ୍ତି ସାଇବର ଠକ, ଡାକ୍ତରଙ୍କ ସମେତ ଚାରି ସାଙ୍ଗ ହରାଇଲେ 32 ଲକ୍ଷ ଟଙ୍କା। ଯାହାକି ଏନେଇ ସମ୍ବଲପୁର ସାଇବର ଥାନାରେ ଏତଲା ଯାହାକି ହୋଇଥିଲେ ମଧ୍ୟ ଆଜି ଯାଏଁ ଲୁଟେରାଙ୍କ ଖୋଜ ଖବର କିଛି ବି ମିଳୁନାହିଁ। ଦେଖନ୍ତୁ, ଫେସବୁକ୍ରେ ବହୁତ ସାରା ସାଇବର ଠକ ହେଉଛି, କିଏ ପଇସା ମାଗି ନେଇଯାଉଛି, କିଏ ଲୋଭନୀୟ ଅଫର୍ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଆଡ଼୍ ଆସୁଛି। ତେଣୁ ସମସ୍ତେ ଏଥିପ୍ରତି ନିହାତି ଭାବେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, କାରଣ ଫେସବୁକ୍ର ଠକ ହେଲା ପରେ ସେମାନେ ସେମାନଙ୍କ ଆକାଉଣ୍ଟ ଡିଲିଟ୍ କରିଦେଉଛନ୍ତି, କିଛି ବି ଜଣାପଡ଼ୁନି। ତେଣୁ ଫେସବୁକ୍ର କିଛି ବି ଆପଣଙ୍କୁ ଅଫର୍ ଦେଖାଉଛି ବା କିଛି ବି ଆପଣଙ୍କୁ ଆସୁଛି କିଛି ଅଫର୍ ବା କିଛି ଲୋଭନୀୟ ଅଫର୍, କିଛି ଟଙ୍କା ପଇସା କାରବାରକୁ ନେଇ କିଏ ପଇସା ମାଗୁଛି କି କରୁଛି, ଓକେ, ଯେତେ ନିକଟତର ବନ୍ଧୁ ହେଲେ ମଧ୍ୟ ଫେସବୁକ୍ରେ ଯଦି ସେ ମାଗୁଛି, ତାହେଲେ ନିଶ୍ଚିତ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ। ଅପଡେଟ୍ ରହୁଛି, ମିଛ କହୁଛନ୍ତି ବାବାକା ଢାବାର ମାଲିକ, ଯାହାକି ୟୁଟ୍ୟୁବର କହିଲେ ଦାନରେ ଆସିଥିବା ଟଙ୍କାର ପୁରା ସତ୍ୟତା। ଯାହାକି ସେ କହିଛନ୍ତି ଯେ ମୋ ବ୍ୟାଙ୍କ ଆକାଉଣ୍ଟକୁ ସାହାଯ୍ୟ ପାଇଁ 25 ଲକ୍ଷ ଟଙ୍କା ଆସିଥିବା ସମସ୍ତେ କହୁଛନ୍ତି, ଯାହାକି ମିଛ। ତାଙ୍କ ପାଖକୁ କେତେ ଟଙ୍କା ଆସିଛି ତାର ପ୍ରଶ୍ନ ରଖିଛନ୍ତି ୟୁଟ୍ୟୁବର, ଯାହାକି ପ୍ରାୟତଃ 3,78,000 ଟଙ୍କା ଆସିଥିଲା। ଏଥିରେ ପେଟିଏମ୍ରେ ମିଳିଥିବା ଟଙ୍କା ମଧ୍ୟ ରହିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ସେ ଦୁଇଟି ଚେକ୍ ମାଧ୍ୟମରେ ଯଥାକ୍ରମେ 1 ଲକ୍ଷ ଆଉ 2,33,000 ଆଉ ପେଟିଏମ୍ରେ 45,000 ଟଙ୍କା ଟ୍ରାନ୍ସଫର୍ କରିଛନ୍ତି ସେ ବାବାକା ଢାବାକୁ। ପୁଣି ବି ଯାହାକି କିନ୍ତୁ ବାବାକା ଢାବା ମିଛ କହୁଛନ୍ତି ଆଉ ମାନେ ଏତଲା କି ୟାଙ୍କ ବିରୁଦ୍ଧରେ ଦେଇ ଦେଇଛନ୍ତି। କିନ୍ତୁ ୟୁଟ୍ୟୁବର କହୁଛନ୍ତି ଯେ ଏତିକି ଟଙ୍କା ଆସିଥିଲା, ସେ ପ୍ରମାଣ ସହିତ ତାଙ୍କୁ ସବୁ ପଇସା ଦେଇ ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହିଛି, କ୍ଷତିରେ ଚାଲିଛି ବସ୍ ଚଳାଚଳ। ଲୋକେ ବସ୍ରେ ଯିବାକୁ ପସନ୍ଦ କରୁନାହାନ୍ତି। ତେଲ ଓ କର୍ମଚାରୀଙ୍କ ଖର୍ଚ୍ଚ ମଧ୍ୟ ଉଠୁନାହିଁ। କିଛି ବସ୍ରେ କର୍ମଚାରୀ ଅଧା ପାରିଶ୍ରମିକରେ ଖଟୁଛନ୍ତି, ତଥାପି ସମ୍ଭାଳ ପଡ଼ୁନି। ଡିଜେଲ ପକାଇ ପକାଇ ତେଲ ଟାଙ୍କିରେ ଯାକି ବାକି ରହିଲାଣି। ତ କେବେ ବସିବେ ଭାବି କିଛି ମାଲିକ ଗାଡ଼ି ଚଲାଉଛନ୍ତି, ତ ଯାହାକି ତାଙ୍କର ବହୁତ କ୍ଷୟକ୍ଷତି ହେଉଛି। ତେଣୁ ପୁରୀକୁ କମିବ ବସ୍ ଚଳାଚଳ। 20 ନମ୍ବର ଅପଡେଟ୍ ରହିଛି, ଟିମ୍ ଇଣ୍ଡିଆ କ୍ରିକେଟର ରୋହିତ ଶର୍ମା ଖେଳୁଛନ୍ତି କାହା ପାଇଁ, ଦେଶ ପାଇଁ ନା ଘରୋଇ କ୍ଲବ ପାଇଁ? ଯାହାକି ଆଘାତ ସମସ୍ୟା କାରଣରୁ ଆଗାମୀ ଅଷ୍ଟ୍ରେଲିଆ ଗସ୍ତରୁ ବାଦ ପଡ଼ିଛନ୍ତି ରୋହିତ ଶର୍ମା। ଯାହାକି ଚୟନକର୍ତ୍ତା ତାଙ୍କୁ ଏଇ ଯେଉଁ ଆଘାତ ସମସ୍ୟା କାରଣରୁ ଅଷ୍ଟ୍ରେଲିଆ ଗସ୍ତରୁ ବାଦ ଦେଇଛନ୍ତି। ସେ ଅସୁସ୍ଥତା ବାହାନାରେ ତାଙ୍କୁ ବିଦେଶ ଗସ୍ତରୁ ବାଦ ଦିଆଯାଇଥିବା ନେଇ ପୂର୍ବତନ କ୍ରିକେଟର ମାନେ ମତ ରଖୁଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।